ରାଉରକେଲା ସ୍ଥିତ ଏନ୍ଆଇଟିରେ ଦେଶ ବାହାରୁ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦେଶ ସାରା 21 ଦିନିଆ ଲକଡାଉନ ପରେ ଛାତ୍ରଛାତ୍ରୀମାନେ ନିଜ ଦେଶକୁ ଯାଇପାରିନାହାନ୍ତି। କିଛି ଛାତ୍ରଛାତ୍ରୀ ସହରରେ ଥିବା ନିଜ ବନ୍ଧୁ ଓ କିଛି ହୋଟେଲରେ ରହୁଛନ୍ତି। ଅନ୍ୟପଟେ ପ୍ରାୟ 140 ଜଣ ଛାତ୍ରଛାତ୍ରୀ ଏବେ ଏନ୍ଆଇଟିର କ୍ୟାମ୍ପସରେ ଥିବା ହଷ୍ଟେଲରେ ରହୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।